ଫିରୋଜ, ଫିରୋଜ।
କଣ ଭାଇ?
ଆରେ ଖାଲି କଥା ଦେଲେ କିଛି ହବନି। ଏ ମାସ 20 ତାରିଖରେ ଏଗ୍ରିମେଣ୍ଟ କରିବାର ଅଛି। ପେମେଣ୍ଟ କ୍ଲିୟର ନ କଲେ ଆଡଭାନ୍ସଟା ବି ଚାଲିଯିବ।
ସେସବୁ ହବ ଭାଇ। ମୁଁ ଯୋଉ ଡେଟ୍ ଦେଇଥିଲି ତା ପୂର୍ବରୁ ସବୁ କ୍ଲିୟର କରିଦେବି।
ହଉ, ଠିକ ଅଛି।
ଓକେ।
ହଁ।
ମୁଁ ଆସୁଛି। ସାଲାମ ଆଲାଇକୁମ।
ୱାଲେକୁମ ସଲାମ।
दोस्ती हम नहीं। ଆରେ ଫିରୋଜ, ତୁ ଏଠି କଣ ପାଇଁ ଛିଡା ହେଇଛୁ? ଏଇଟା କଣ କିଣିବୁ ବୋଲି ଭାବୁଛୁ ନା କଣ? ଭଲ ବେପାର ହବ ଏଠି, ଏ ଜାଗାକୁ ଜମା ଛାଡିବୁନି। ହଉ, ଠିକ ଅଛି, ମୁଁ ଆସୁଛି।
ଏ ତାକୁ ଭିତରକୁ ନେଇକି ଯା, ଶୋଇ ଦଉନି ମତେ।
ଏବେ ତ ଏମିତି ଲାଗିବ। ପିଲା କାନ୍ଦିଲା ବେଳେ ତାକୁ ଖାଇବାକୁ ଦେଇ ଚୁପ୍ କରିବାକୁ ପଡେ ବୋଲି କଣ ଜାଣିନ? ଆମ ମାନଙ୍କୁ ତ ଠିକରେ ପୋଷି ପାରୁନ, ସେଥିରେ ପୁଣି ଆଉ ଗୋଟେ ବାହା ହେଇ ଚାଲି ଆସିଲ।
ହଁ ହେଇଛି। ହଁ, କଣ ହେଲା? ମୁଁ ବାହା ହେଇଗଲି, ସେଟା ମୋ ଇଚ୍ଛା। ତୋର କଣ ହେଇଗଲା ସେଠୁ? କଥା କହିଲା।
ଓ, ଭିତରକୁ ଯା ବୋଲି କହୁଛି, ଯେମିତି ରାଜ୍ୟପ୍ରସାଦ କରିଦେଇଛି।
ଯା ଭିତରକୁ ଯା, ବେଶୀ କଥା କହୁଛୁ, ମାରିବି ଯେ। ଯା ଭିତରକୁ।
କ୍ଷୀର ଟିକେ ଦେବି କି?
ଦଉନୁ।
ହଁ, ନିଜକୁ ସଲମାନ ଖାନ ଭାବୁଛୁ ଆଉ।
ମୁଁ ବି ଟିକେ ସଜବାଜ ହେଇଗଲେ ତାଠୁ ବି ଚାଙ୍ଗା ଦେଖାଯିବି ମୁଁ।
ସକାଳୁ ତୋର କାମଧନ୍ଦା କିଛି ନାହିଁ କି?
ହୁଁ।
ନିଜ ସୁନା ତ ଭେଣ୍ଡି କାହାକୁ କହିବି? ବେଶୀ ଗୋଟେ ହଉଛି।
ଫୈସଲା କୁଛ କରେଗା। ମୁଁ କଣ ସତରେ ସଲମାନ ଭଳିଆ ଦେଖାଯାଉଛି?
There is no such happiness as the highest happiness in the world. We have to enjoy every happiness that comes on our way. ଏଇଟା କଣ?
ସବୁଠାରୁ ବଡ଼ ଖୁସିକୁ ପାଇବାର ଅପେକ୍ଷା ନ କରି ଆମ ଜୀବନରେ ମିଳୁଥିବା ଛୋଟ ଛୋଟ ଖୁସିକୁ ଆମେ ସବୁବେଳେ ଆଦରି ନେବା ଉଚିତ।
ହୁଁ, ଲେଖା ତ ଠିକ ଅଛି, କିନ୍ତୁ ୟାକୁ ପଢୁଥିବା ପୁଅମାନେ ତତେ ଭୁଲ ବୁଝିବେ।
ବୁଝନ୍ତୁ ଭୁଲ, ସେଥିରେ ମୋର କଣ ଅଛି?
ତୁ କଣ ସବୁଦିନ ଏଫବିରେ ଏମିତି ପୋଷ୍ଟ କରିବୁ ବୋଲି ମାନସିକ କରିଦେଇଛୁ କି?
ବୁଝିଲୁ ନା ହସିନା?
ହୁଁ।
ସକାଳୁ ସକାଳୁ ଏ ଟିନାର ମେସେଜ ପଢିବାକୁ ପୁଅମାନେ ଅପେକ୍ଷା କରି ବସିଥାନ୍ତି। ଖାଲି ଅଳ୍ପ ସମୟ ଅପେକ୍ଷା କର, ତାପରେ ଦେଖିବୁ ୟାର ରେସ୍ପଣ୍ଡ କଣ। ଦେଖିବୁ କେତେ ଲାଇକ୍ ଆସିବ। ହଁ, ଏଇ ଦେଖ, ଏବେ ଲାଇକ୍ ଆସିବା ଆରମ୍ଭ ହେଇଗଲା।
କଣଟା ପଡିଲା?
କଣ ହେଲା? କଣ କଲ ସେଠି?
Wake up call.
ହେଇଟି, ବହୁତ ଡେରି ହେଇଗଲାଣି, ଶୀଘ୍ର ଯାଇ କ୍ଷୀର ନେଇ ଆସ। ଶୁଭୁଛି ନା ନାହିଁ?
ହଁ, ନେଇ ଆସୁଛି। ତୁ ମୋ ସାଙ୍ଗରେ ଯିବୁ ନା ମା?
ହଁ, ଯିବି।
ବଢିଆ ଝୋଟି ପକେଇଛ ମା। ବାବୁ, ଆର ମାସର ପଇସା ପାଇନି ମୁଁ।
ହଁ, ପଇସା ନେଇ ଆସ।
ହଉ, ଆଣୁଛି।
ହୁଁ, ଏଇଟା ଖୋଲିଲା ମାନେ ଖାଲି ଦୁର୍ଘଟଣା କଥା।
ହଁ ପରା।
ତମେ ତ ଏ ଭିଡ଼ ଭିତରେ ସବୁଦିନେ ସାଇକେଲ ଚଲେଇ ଆସୁଛ।
ଆଜ୍ଞା ଆଜ୍ଞା।
ରାସ୍ତା ବି ବହୁତ ଖରାପ ଅଛି।
ହଁ।
ଯଦି ବାଟରେ ତମର କିଛି ହେଇଯାଏ, ତାହେଲେ ତମ ଘର ଲୋକଙ୍କର କଣ ହବ? ଡରିଗଲା ନା ଭାଇ? ସେଥିପାଇଁ କହୁଛି, ମୋ ଠାରୁ ଗୋଟେ ପଲିସ କରିଦିଅ।
ମତେ ଦୟା କର ଭାଇ, ଆଜି ଭଳି ଶୁଭ ଦିନରେ ଏମିତି କୁହନି। ମତେ ପଇସା ନଦେଲେ ଚଳିବ, ହେଲେ ଏମିତି କଥା କୁହନି ଭାଇ।
କାହିଁକି ତାକୁ ସେମିତି କହୁଛ?
କଥାଟା ଠିକ ସେଇଆ ନୁହଁ। ଦିଅ।
ହୁଁ।
ନିଅ, ମୋ କଥା ଚିନ୍ତା କରିବ।
ହଁ ହଁ ହଁ, ସକାଳେ ସକାଳେ ଭଲ ଲୋକ ହାବୁଡ଼ରେ ପଡିଲା ମଣିଷ।
ବାପା, ତମକୁ ଗୋଟେ କଥା କହିବି? ନେକ୍ସଟ ୱିକରେ କ୍ଲାସ ମନିଟର କିଏ ହେବ ଜାଣିଛ?
କିଏ ହବ?
ନେକ୍ସଟ ୱିକରେ ମୁଁ କ୍ଲାସ ମନିଟର ହେବି।
ହଁ, ସତେ ନା କଣ? ଶୁଣିଲ ମାଉସୀ ୟା କଥା?
ନେକ୍ସଟ ୱିକରେ ଏ କ୍ଲାସର ମନିଟର ହବ। Very good girl.
ତମେ କେବେ ହେଇଛ?
ମୁଁ ତ ଓଡ଼ିଆ ମିଡିୟମରେ ପଢୁଥିଲି। ସେତେବେଳେ ମନିଟର ଫନିଟର କିଛି ନଥିଲା, ଖାଲି ପାଠପଢ଼ା ଥିଲା। ସେଥିପାଇଁ ଆମେ କେବଳ ସ୍କୁଲରେ ପଢୁଥିଲୁ, ଅଲଗା ଜିନିଷ ଉପରେ ଆମର ନଲେଜ ନଥିଲା।
ବାପା, ତମେ ଯାଇ କ୍ଷୀର ନେଇ ଆସ, ମୁଁ ମନ୍ଦିରରେ ପ୍ରାର୍ଥନା କରି ଘରକୁ ପଳେଇବି।
ଆରେ, ଦେଖିକି ଯାଉନୁ ମା, ଶୀଘ୍ର ଘରକୁ ଚାଲିଯିବୁ।
ଠିକ ଅଛି, ବାପା।
ସ୍କୁଲ ପାଇଁ ଡେରି ହେଇଯିବ। ଥୋମସ ଭାଇ।
ହଁ ସୋନା ବାବୁ।
2 ପ୍ୟାକେଟ କ୍ଷୀର, କଦଳୀ, ସେ ବିସ୍କୁଟ ଅଛି ତ?
ଅଛି।
ଗୋଟେ ପ୍ୟାକେଟ।
ହଁ।
ଭାଇ, ତମକୁ ଯୋଉ କଥା କହିଥିଲି।
ବିସ୍କୁଟ ପକେଟ ତ ଏବେ ଦଉଛି।
ସେଇଟା ନୁହଁ।
ତାହେଲେ?
ପଲିସି।
ବୁଝିଲ ସୋନା ବାବୁ, ତମର ଏଇ କଥା ଛଡା ଆଉ କିଛି ନାହିଁ ନା? ସକାଳୁ ସକାଳୁ ଖାଲି ମରିବା କଥା, ଗୋଡ ହାତ ଭାଙ୍ଗିବା କଥା, ଆଉ କିଛି ନାହିଁ ତ?
ସାରେ, ଇଏ ପଲିସି କଲେ ଆମେ ମରିଗଲା ପରେ ସେ ପଇସା ଆମ ପରିବାର ଲୋକଙ୍କୁ ମିଳିବ ତ?
ହଁ, ମିଳିବ ମିଳିବ।
ତାହେଲେ ଆପଣ ନିଜେ ଗୋଟେ କରନ୍ତୁ। ଏଠୁ ସଉଦା ନେଲେ ଶୀଘ୍ର ଆପଣଙ୍କୁ ଦରକାର ପଡିବ।
ଉଠୁ, ଯା ଏଠୁ। ତତେ ମନା କରିଥିଲି ନା ମୋ ଦୋକାନ ସାମ୍ନାରେ ବସି ବିଡି ପିଉନି। ଯା ଏଠୁ, ଜଲ୍ଦି ପଳା। ଯାଉଛୁ ନା ଦେଖିବୁ?
ତୋ ଦୋକାନ ଅନେଇଲେ ବେଶୀ କଥାବାର୍ତ୍ତା କରୁଛୁ।
କଣ କହିଲୁ? ମୋ ଦୋକାନରୁ ଜିନିଷ ଖାଇଲେ ଲୋକ
ତୋ ଦୋକାନ, ତୋ ବୋପା
2 ମିନିଟ ରୁହନ୍ତୁ, ଆପଣଙ୍କୁ ଦିଟା ପଲିସି ମିଳିଯିବ ଏଇଠୁ।
ଦେଖିବୁ, ଦେଖିବୁ, ଯାଉଛୁ ନା ଦେଖିବୁ କେତେ?
Good morning sir.
Morning.
Sir, ଆପଣ ଏତେ ଜଲ୍ଦି ଆସିବେ ବୋଲି ମୁଁ ଜାଣିନଥିଲି। ଜିନିଷ କାଢିବା ପାଇଁ ଲୋକମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆରେ, ସିଏ ନ ଆସନ୍ତୁ, ଜିନିଷ କାଢିବା ପାଇଁ ପାଖାପାଖି କିଏ ମିଳିବ ଦେଖିବା।
ହଁ।
ଏଇ, ଏ ଗାଡ଼ିରୁ ଟିକେ ଜିନିଷ କାଢିବାରେ ସାହାଯ୍ୟ କରିବୁ?
ତୋ ବୋପାକୁ ଯାଇ କଣ କାଢିବ?
କଣ?
ତୋ ବୋପାକୁ ଯାଇ କଣ କାଢିବ? ମତେ କାଇଁ?
କଣ କହିଲୁ ତୁ? ହଁ, କଣ କହିଲୁ?
ଯାବେ କୁକୁର।
କଣ କହିଲୁ ତୁ?
ସେ ତମ୍ବି।
ଆରେ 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 ଆରେ, କଣ କରୁଛ ଇଏ?
ଏ ତମ୍ବି, ଏ ତମ୍ବି, ଛାଡ଼ି ତାକୁ। ଏ ତମ୍ବି, ଏ ଛାଡ଼ି ତାକୁ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଆରେ ତମ୍ବି, ଏ କଣ କରୁଛୁ? ଆରେ ଗାଡ଼ିରେ ବସ, ଗାଡ଼ିରେ ବସ। ଇଏ ପରା ନୂଆ କରି ଆସିଥିବା ଆମ ଏସପି ସାର୍। କଣ କଲୁ ତୁ? ଆକୁ କଣ ପାଇଁ ମାରୁଛୁ?
ସାର୍, ସେ ପେଟି ମଦ ପିଇଛି। ଯେତେ ପଚାରିଲେ ବି କିଛି କହୁନି। ତା ନାଁରେ ଆଗରୁ ବି 10-20ଟା କେସ୍ ବି ଅଛି।
ସେଇଠୁ?
ସେଇଠୁ ଆଉ କଣ ସାର୍, ତାକୁ ଆମେ ବହୁତ ମାଡ଼ ମାରି ସାରିଲୁଣୁ। ଏବେ ଆପଣଙ୍କ ମାଡ଼ରେ ଯଦି ସେ ମରିଯାଏ, ତାହେଲେ ତ ଆପଣଙ୍କ ନାଁରେ କେସ୍ ହେଇଯିବ।
ହାଜତ ଖୋଲ।
ସାର୍।
ତୁ ପୋଲିସ ବାଲାଙ୍କ ମୁଣ୍ଡ ଫଟେଇବୁ ନାହିଁ?
ପାଖରେ ଛୁରୀ ନଥିଲା ତ।
ଥିଲେ କଣ ଭୋସି ଦେଇଥାନ୍ତୁ?
ହଁ।
ହଁ, ତୋତେ ଯଦି ଏଠି ମାରି ପକେଇଦେବି ନା, ଗୋଟେ କୁକୁର ବି ପଚାରିବେନି। ଏଇ, ଦୌଡ଼ି ଆଣି ଟାଙ୍ଗି ଦିଅ ରେ, ଟାଙ୍ଗି ଦିଅ।
ସାର୍, ସାର୍, ଆପଣ ଏପଟକୁ ଆସନ୍ତୁ, ମୁଁ ତା କଥା ବୁଝୁଛି ସାର୍। ସାର୍, ଆସନ୍ତୁ, ଆପଣ ଏପଟକୁ ଆସନ୍ତୁ।
ୟାକୁ ଟିକେ ଭଲ କି ବୁଝେଇ ଦିଅ।
ହଁ ସାର୍। ବୁଝିପାରୁଛୁ ତୁ କାହା ସାଙ୍ଗରେ ପଙ୍ଗା ନଉଛୁ? ଏମିତି ଜାଗାକୁ ମାରିବି ଯେ ଟଏଲେଟ ଯିବାକୁ ଡର ଲାଗିବ।
ବେକାର କଥା କାଇଁ କହୁଛ?
ଆଉ ଯଦି ତୋ ନାଁରେ ଗୋଟେ ବି କେସ୍ ଆସେ, ତାହେଲେ ତୋ ଗୋଡ ହାତ ମାରିକି ଭାଙ୍ଗିଦେବି, ଜାଣିଛୁ?
କେସ୍ କରିଦଉନ ସାର୍, ବେକାରଟାରେ କାଇଁ ପାଟି କରୁଛ କହିଲ?
ତତେ କହିକି କିଛି ଲାଭ ନାହିଁ, ଯା ଏଠୁ।
ସାରେ, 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 ଗୋଟେ ବିଡ଼ି ଦିଅ ମ, ବିଡ଼ି ଗୋଟେ।
ସାଙ୍ଗ ଶୁଣୁ, ଆଜି ଭଲ ଦିନ, ଟିକେ ହସ୍। କଣ ହେଲା? ଦେଖିଲୁ ତାଙ୍କ ମୁହଁକୁ, ସେ କେମିତି ହସୁଛନ୍ତି। ତୁ ଏମିତି ଡରୁଛୁ କାହିଁକି?
ସେ କଥା ନୁହଁ, ତା ଭାଇ ଆଜି ଆସିଛି।
ଆସୁ, ଭଲ ହେଲା, ତାହେଲେ ତାକୁ ବି ପାଟି ଦେବାକୁ ପଡିବ।
ସେଇଥିପାଇଁ ତ ମୁଁ ଡରୁଛି।
ବସ୍।
ମା, ଆସେ।
ବାବା, ତମେ ଟିକେ ରୁହ, ଶୀଘ୍ର ଯାଇ ଗାଡ଼ିରେ ବସ।
ଓହୋ, ଏମିତି କ'ଣ କହୁଛ? ବାପାଙ୍କ ସାଙ୍ଗରେ କ'ଣ ଏମିତି କଥା ହୁଅନ୍ତି, ନୁହେଁ କି?
ତୁ ଏଠୁ ଯା କହୁଛୁ।
ଆମେ ଏଇଠି ଟିକେ କଥା ହେଇଗଲେ ସବୁ ସମାଧାନ ହେଇଯିବ।
କଣଟା ଠିକ ହେଇଯିବ?
ଆଜ୍ଞା, ଗୋଟେ ମିନିଟ୍ ପ୍ଲିଜ, ଆସନ୍ତୁ।
ଆସ।
ସେମାନେ ପରସ୍ପରକୁ ଭଲ ପାଉଥିଲେ ଆଉ ବାହା ହେଇଗଲେ। ଏବେ ତାଙ୍କୁ ଭଲରେ ରହିବାକୁ ଦିଅନ୍ତୁ।
ତୁ କିଏ ଏଥିରେ ପଶିବାକୁ?
କେହି ନୁହଁ, ସମସ୍ତେ ମିଶି ଡିସାଇଡ୍ କରିବା ନା।
ହୁଁ, ଅନ୍ୟମାନଙ୍କୁ ଉପଦେଶ ଦେବାଟା ବହୁତ ସହଜ କଥା।
ବାପା, ତମେ ଆ ସହିତ କାହିଁ କଥାବାର୍ତ୍ତା ହଉଛ?
ବଡ଼ମାନେ କଥା ହେଲା ବେଳେ ସାନମାନେ ମଝିରେ ପଶିବା ଠିକ ନୁହେଁ। ଏ କଥା କ'ଣ ଆପଣ ତାକୁ ଶିଖେଇ ନାହାନ୍ତି?
ତତେ
ତାକୁ ଏଠୁ ନେଇଯାଅ, ନେଇଯାଅ।
ରହ ରହ।
ସମସ୍ତେ ପଳାଅ ଏଠୁ, ପଳାଅ।
ତତେ ଛାଡ଼ିବିନି କହୁଛି, ତତେ ଦେଖିନେବି।
ଦେଖା ଦେଖି ପରେ କରିବୁ, ଯା।
ରହିଯା, ରହିଯା, ମୋ କଥା ଶୁଣ।
ଛାଡ଼ିବିନି ତତେ, ଦେଖିନେବି। ରହ, ତୋ କଥା ବୁଝୁଛି। ଚିହ୍ନିନୁ ମତେ? Show me that. ହଁ।
ହ୍ୟାଲୋ।
ଜଜ୍ ସାର୍ ଅଛନ୍ତି?
କିଏ?
Tina.
One second sir.
Yes.
Tina.
ହଁ, excuse me. Hi Tina, I expected your call. ତମ ସ୍ମାର୍ଟନେସ୍କୁ ମୁଁ ପ୍ରଶଂସା କରୁଛି। ଆକ୍ଚୁଆଲି ମୁଁ ଏମିତି ଜଣେ ହିଁ ସ୍ମାର୍ଟ ଝିଅକୁ ଖୋଜୁଥିଲି। ତମକୁ ଯେତିକି ଦରମା ମିଳୁଛି ତାର 3 ଗୁଣା ମୁଁ ଦେବି। ତମେ ସୋରୁମର in charge. It's my offer. Interested କି ନୁହଁ?
ହଁ sir, I was badly need for a better option. Thank you sir.
It's okay. ମୁଁ ଗୋଟେ ମିଟିଂରେ ଅଛି, 2ଟା ବେଳେ ଫ୍ରି ହେବି। ଗୋଟେ କାମ କର, ତମେ କୁମକୁମ ଆପାର୍ଟମେଣ୍ଟକୁ ଆସ, ଫ୍ଲାଟ୍ ନମ୍ବର 807।
ଓକେ।
ଭାବୁଛି ତମେ ଆସିବ।
Sure sir.
ଏକୁଟିଆ।
Okay.
See you soon, bye.
ଏଇ ସମୟରେ କୌଣସି ପୁଅ ଝିଅ କେବେ ସତ କହିନଥାନ୍ତି। ସମସ୍ତେ ଜାଣିଛନ୍ତି ସମସ୍ତଙ୍କ ସତଟା ଲୁଚିକି ଥାଏ। ଏଇଟା ଗୋଟେ ଅଲଗା ପ୍ରକାର ସତ। ହଉ, ଆମେ ଖୋଜିକି ବାହାର କରିବା। ଏଇଟା ଟିକେ ଅଲଗା ପ୍ରକାର କେସ୍, ବୁଝିପାରିଲ?
ନାଇଁ ସାର୍।
ତୁ ଜମାରୁ ଟେନସନ ନେ ନା, ଦେଖିବ ସବୁ ଠିକ ହେଇଯିବ। ନମସ୍କାର ସାର୍।
ଯେମିତି କହିଥିଲ ସେମିତି କାମ କରି ଦେଖେଇଦେଲ। ହଉ।
ଆଜ୍ଞା ସାର୍, ଆମେ କିଛି ବି କରିନୁ।
ତାହେଲେ ତାକୁ ମାରିବା ପାଇଁ କିଏ ଧମକ ଦେଇଥିଲା?
ମୁଁ ତାକୁ ମାରିବି ବୋଲି କହିଥିଲି, ଏ କଥା ସତ ସାର୍, କିନ୍ତୁ ସେମିତି କିଛି ଭାବିକି ତାକୁ କହିନଥିଲି ସାର୍। ଆମେ ସାଧାରଣ ପରିବାରର ଲୋକ, ଆମ କଥା ଆପଣ କୋଉଠୁ ବି ବୁଝିପାରିବେ।
ଆମ ଝିଅ ତା ନିଜ ଇଚ୍ଛାରେ ବାହା ହେବାକୁ ଚାହୁଁଥିଲା, ସେଇଟାକୁ ଆମେ ବିରୋଧ କରୁଥିଲୁ। ଆଉ ସେମାନେ ବି ବାହା ହେଇ ସାରିଲେଣି, ସେମାନେ ଖୁସିରେ ଥାଆନ୍ତୁ, ଏତିକି ଦରକାର।
ଆଉ ତମର ଯଦି ସେ ମରିଥିବା ତମ୍ବି ସହିତ କିଛି ସମ୍ପର୍କ ଥାଏ, ତାହେଲେ ଆଉ ଡକେଇବିନି, ସିଧା ଉଠେଇ ଆଣିବି। ତାପରେ ଆଉ କିଛି ଶୁଣିବିନି।
ସତ୍ୟବାନ ବାବୁ ଦେଖା କରିବାକୁ ଆସିଛନ୍ତି ସାର୍।
ଷ୍ଟେଟମେଣ୍ଟରେ ସାଇନ୍ କରି ୟାଙ୍କୁ ଛାଡ଼ିଦିଅ।
ଆଜ୍ଞା।
Good morning sir.
Good morning.
ବହୁତ ବେଳୁ ୱେଟ୍ କରିଛନ୍ତି, ସରି ସାର୍।
It's okay.
Sir, ସେଇ ଲିଫ୍ଟ ମର୍ଡର କେସ୍ର କ୍ଲାରିଫିକେସନ ପାଇଁ ଆପଣଙ୍କୁ ମୁଁ ଏଠିକି ଡକେଇଥିଲି। ଆକ୍ଚୁଆଲି ଏ ଘଟଣା ନଥିଲେ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିନଥାନ୍ତା।
It's all right.
Sir, insurance agent Sanatan, still photographer Firoz ଆପଣଙ୍କ ଫ୍ଲାଟ୍ NBR ରେଜିଷ୍ଟରରେ ଲେଖିଛନ୍ତି। ଆକ୍ଚୁଆଲି ଆପଣ କ'ଣ ତାଙ୍କୁ ଡକେଇଥିଲେ?
ହଁ, ସନାତନ ନୂଆ ପଲିସି କରିବ ବୋଲି 2ଟାରେ ଆପଏଣ୍ଟମେଣ୍ଟ ନେଇଥିଲା। ଆଉ ତାପରେ ମୋର ଆଗାମୀ ଫିଲ୍ମ ପାଇଁ ଷ୍ଟିଲ୍ ଫଟୋଗ୍ରାଫର ଫିରୋଜକୁ ଆଡଭାନ୍ସ ଦେବା ପାଇଁ ମୁଁ ମୋ ଫ୍ଲାଟ୍କୁ ଡାକିଥିଲି। ଫିରୋଜ ମୋ ସହ ପୂର୍ବରୁ ଫିଲ୍ମରେ ବି କାମ କରିସାରିଛି। I know him quite personally.
Okay sir, thank you sir. ଏଥର ଆପଣ ପରା ଆମ କ୍ୟାଣ୍ଡିଡେଟ୍?
ଏଯାଏଁ ତ ହେଇନି।
ଆପଣ ହିଁ ନିଶ୍ଚୟ ହେବେ। All the best and sorry for the trouble.
କେମିତି ଅଛନ୍ତି ସେମାନେ?
ସନାତନ ଏବେ ଠିକ୍ ଅଛି, ବଟ୍ ଫିରୋଜ is critical.
ହଁ।
ଆସୁନ।
ଆଙ୍ଗୁଳି ଗୁଡା ସବୁ ଦରଜ ହେଇଗଲାଣି। ଟଙ୍କା ନେଲା ବେଳକୁ ତ ଆଙ୍ଗୁଳି ଦରଜ ହଉନଥିଲା। ବେଶୀ ଡ୍ରାମା କରନି, ଶୀଘ୍ର ଲେଖା ସାର୍। ଆରେ।
Good evening sir.
Evening.
Sir, ମୁଁ ଯାହା କଥା କହୁନଥିଲି, ଇଏ ସେଇ।
ଓ, ଚାଲ ସେପଟେ ଯାଇ ବସି କଥା ହବା।
ହଁ, ଓକେ।
ହଁ, କ'ଣ କହୁଥିଲ ଫିରୋଜ?
ସାର୍, ମୁଁ ସ୍ନେହାର ଫଟୋ ଉଠେଇଥିଲି, ଭଲ ଫଟୋଜେନିକ୍ ଅଛି ସାର୍।
ଦେଖେଇଲ।
ନିଅନ୍ତୁ ସାର୍।
ଇଏ ଫଟୋ ସବୁ ତମର ତ ସ୍ନେହା?
ଆଜ୍ଞା ସାର୍।
କେତେ ବର୍ଷ ତଳେ ଉଠେଇଥିଲ?
2 ବର୍ଷ ପୂର୍ବରୁ।
ୟା ପୂର୍ବରୁ କେବେ ଆକ୍ଟିଂ କରିଛ?
ନା।
ଆକ୍ଟିଂ ତ ଜାଣିଥିବ?
ନାଇଁ, କିନ୍ତୁ ଚେଷ୍ଟା କରିବି।
ଫିରୋଜ, ଷ୍ଟୋରି ଲେଖା ସରିଲେ ତମକୁ ଡାକିବି। ଆଉ କିଛି ଦିନ ତମେ ଅପେକ୍ଷା କରିନିଅ।
ହଉ।
ଆପଣଙ୍କ ଇଣ୍ଟରଭ୍ୟୁ ମୁଁ ଟିଭିରେ ଦେଖିଥିଲି। ଆପଣଙ୍କ ସହ ଗୋଟେ ଫଟୋ ଉଠେଇ ପାରିବି?
ସିଓର।
ଆସୁଛୁ ସାର୍।
ଓକେ ଫିରୋଜ। କ'ଣ ହେଲା ଫିରୋଜ?
ସାର୍, ଗାଡ଼ିଟା କ'ଣ ଷ୍ଟାର୍ଟ ହଉନି।
କୁଆଡ଼େ ଯିବ?
ଷ୍ଟୁଡିଓକୁ।
ଆରେ, ମୁଁ ଯିବି ତ ସେଇପଟେ।
ଓକେ ସାର୍, ମୁଁ ଗାଡ଼ି ରଖିଦେଇ ଯାଉଛି। କାଲି ଗ୍ୟାରେଜ ପିଲାକୁ ଆଣି ଗାଡ଼ି ନେଇଯିବି।
ଆଉ ମତେ 5 ମିନିଟ୍ ସମୟ ଦିଅ, ମୁଁ ଚେଞ୍ଜ କରି ଆସୁଛି।
Okay sir.
Sir, ଆପଣଙ୍କ ସିନେମାରେ ହିରୋ କିଏ?
ହଁ, କିଛି ଠିକ୍ କରିନି। କିଏ କିଏ ଦରକାର?
ବାବୁସାନ ନହେଲେ ସବ୍ୟସାଚୀ ହେଲେ ବି ଚଳିବ।
ଦି ଜଣଙ୍କ ଭିତରୁ ତମେ ଯାହାକୁ କହିବ ତାକୁ ଆମେ ନେଇଯିବା।
ସାର୍ଙ୍କ ପାଖରେ ଏମାନଙ୍କ ନମ୍ବର ଥିବ ନା?
ସ୍ନେହା, ସାର୍ କେତେ ଫିଲ୍ମ କଲେଣି, ସବୁ ହିରୋ ମାନଙ୍କର ନମ୍ବର ଅଛି।
କ'ଣ ହେଲା ଫିରୋଜ?
ଓହ୍ଲେଇକି ଦେଖୁଛି ସାର୍।
ହଁ। କ'ଣ ହେଇଛି?
ସାର୍, ଟାୟାର ପଙ୍କଚର ହେଇଯାଇଛି।
ବଦଳେଇ ପାରିବ?
ହଁ।
ଷ୍ଟେପିନ୍ଟା କାଢ଼ି ନିଅ।
ହଁ ସାର୍।
ଆରେ, ସେ ଝିଅକୁ ଡାକ। ଫିରୋଜ, ସ୍ନେହା କୁଆଡ଼େ ଗଲା? ଆରେ ଫିରୋଜ, ସେ ଝିଅ କୋଉଠି?
ଅସୁବିଧା ଅଛି ସାର୍।
କ'ଣ ଅସୁବିଧା? ସେ ଝିଅ କୁଆଡ଼େ ଗଲା? ଗାଡ଼ି ରଖ ଏଠି।
ସାର୍, ଏଠି ରହିଲେ ପ୍ରୋବ୍ଲେମ ହେଇଯିବ ସାର୍।
ଫିରୋଜ, ଗାଡ଼ି ଅଟକାଅ।
Sir, please.
ଗାଡ଼ି ଅଟକାଅ, ତମକୁ କହୁଛି ନା।
ସାର୍।
ଫିରୋଜ, ତମକୁ କହୁଛି ପରା, ଗାଡ଼ି ରଖ, ଗାଡ଼ି ରଖ ଏଠି। ଏବେ କୁହ, ସେ ଝିଅର କଣ ହେଲା? ତମକୁ ବିଶ୍ୱାସ କରି ତମ ସାଙ୍ଗରେ ସେ ଝିଅ ଆସିଥିଲା, ତମ ମନ କେମିତି କହିଲା ସେଠି ଛାଡି ଆସିବାକୁ?
ସାର୍, ସିଏ ହଠାତ୍ ସେଠି ମରିଗଲା ବୋଲି ସାର୍।
ଗାଡ଼ି ସେଠିକି ନିଅ, ବୁଲ ଶୀଘ୍ର ବୁଲ।
ଏଇଠି ସେଇଠି ଏତେ ସମୟ କଣ କରୁଛ ଯେ? ଖାଇବା ଆସ।
ସେଇଠୁ ଆରମ୍ଭ କଲା ସିଏ ତାର ପ୍ଲାନିଂ। ନୂଆ ନୂଆ ପ୍ଲାନ୍ କରି ଚାଲିଲା।
ଗୋଟେ ମେଡିସିନ ଲେଖି ଦଉଛି, ଏମ୍ଟି ଷ୍ଟମକ୍ ବିଫୋର।
ସମସ୍ତଙ୍କୁ ଜଣେଇ ହେଉଥିଲା ଯେ ସେ ବହୁତ ଡରୁଆ ଆଉ ଭୟକୁଳା ବୋଲି। ସାଇକୋଲୋଜିଷ୍ଟକୁ ଦେଖା କରି ତାର ପ୍ରଥମ କାମ ଆରମ୍ଭ କଲା। ତାପରେ ସେ ଫିଲ୍ମ ଦେଖା ବାହାନାରେ ଫିଲ୍ମ ଦେଖିଲା ଆଉ ପୋଲିସ ଠାରୁ ନିଜକୁ ବଞ୍ଚେଇବା ପାଇଁ ପ୍ଲାନ୍ କଲା। ଇଣ୍ଟରଭାଲ ବେଳେ ବାହାରକୁ ଆସି ତମ୍ବିକୁ ଖୋଜିଲା।
କିଏ? ହଁ, ଟିକେ ରୁହନ୍ତୁ। କିରେ ଗଡୁ, ତମ୍ବି କୋଉଠି?
ରେଲ ଲାଇନ କଡ଼ରେ ପଡିଥିବ।
ତାର ଫୋନ ଆସିଛି, ତାକୁ ଡାକିବୁ ଯା।
ହଉ ହଉ। ତମ୍ବି ଭାଇ, ତମ୍ବି ଭାଇ, ତମ ଫୋନ ଆସିଛି।
ଫୋନରେ ତମ୍ବିକୁ ଯୋଗାଯୋଗ କରି ଗୋଟେ ଗୋଟେ ପ୍ରମାଣ ଯୋଗାଡ଼ କରିବ।
ମୁଁ କେମିତି ଜାଣିବି କିଏ କଣ ଥିବ?
ଆରେ, କୋଉଠିକା ଲୋକ କିଛି କହୁଥିଲା କି?
ନା ମ, ମୁଁ ଜାଣିନି।
କୋଉ ଝିଅର ଫୋନ ନୁହଁ ତ?
କେ ଜାଣି।
ହ୍ୟାଲୋ।
ତମେ ତମ୍ବି?
ହଁ, ମୁଁ ତମ୍ବି କହୁଛି। ତମେ କିଏ?
ତମ ପାଇଁ ଗୋଟେ ବଡ଼ କାମ ଅଛି।
30,000 ଦେଲେ କହିବି, ଆଗ ଟଙ୍କା ନେବି।
ହଁ, ଦେବି। ଆଜି 2ଟା ବେଳେ କୁମକୁମ ଆପାର୍ଟମେଣ୍ଟ ପାଖକୁ ଆସ।
କୋଉଠି କୋଉଠି? ନୂଆପଡ଼ା? ହଁ, ବୁଝିଗଲି।
ଫ୍ଲାଟ୍ ନମ୍ବର 604, ପହଞ୍ଚିଗଲେ ସବୁ ଜାଣିବ।
Okay okay okay. ତମ୍ବିକୁ ଫ୍ଲାଟକୁ ଡକେଇବାର କାରଣ ପୋଲିସକୁ ଯେମିତି ଚକମା ଦେଇ ହେବ। ଯୋଉ ଫ୍ଲାଟରେ କେହି ରହୁନଥିଲେ, ସେଇ ଫ୍ଲାଟକୁ ଡାକିଥିଲା ସିଏ। ତାପରେ ଆପଣଙ୍କ ପାଖରୁ 1 କୋଟି ଟଙ୍କା ନେବାକୁ ଫିରୋଜ ମଧ୍ୟ ସେଇ ଆପାର୍ଟମେଣ୍ଟକୁ ଆସିଥିଲା। ଫିରୋଜ ଆଉ ତମ୍ବିକୁ ସିଏ ଏକା ସାଙ୍ଗରେ ଫଲୋ କଲା।
ଆରେ ଆରେ ଆରେ,
ସରି।
ଟିକେ ଦେଖିକି ଚଲାଅ। କଣ କରୁଛ? ତମ ନଜର କୋଉଠି ରହୁଛି? ଟିକେ ଦେଖିକି ଚଲେଇ ପାରୁନ?
ସବୁ ଏକଦମ ଠିକ୍ ଚାଲିଥିଲା, ହେଲେ ମଝିରେ ସେ ଝିଅଟା କୋଉଠୁ ଆସି ଦୌଡ଼ି ପଶିଗଲା ଯେ। ତାପରେ ସେଠି କ'ଣ ସବୁ ଘଟିଲା ସେ କଥା ମୁଁ ଜାଣିନି।
ସୀମା, କ'ଣ କରୁଛୁ ସେଠି?
ମା, ମୋ କଣ୍ଢେଇ କୁଆଡ଼େ ଗଲା?
ଖେଳନା ଫେଳନା ଏ ବ୍ୟାଗରେ କିଛି ବି ନାହିଁ, ଯା ସେପଟେ ଖେଳିବୁ।
ବାପା, ମୋ କଣ୍ଢେଇ ଦେଖିଛୁ କି?
ପାର୍ବତୀ, ଡକ୍ଟରଙ୍କର ସବୁ ପ୍ରେସକ୍ରିପସନ ବ୍ୟାଗରେ ରଖିଦେଇଛୁ ତ?
ସେଇଠି ଥିବ ଦେଖ।
ରଖିଦେଇଛି ମା।
କ'ଣ ହେଇଛି ରେ ବାପା? ବିଲ୍ ବେଶୀ ହେଇଯାଇଛି କି?
ନା, ବେଶୀ କିଛି ହେଇନି। ଆମ କମ୍ପାନୀ ମେଡିକାଲ ଖର୍ଚ୍ଚ ସବୁ ଦେଇଛି। କେବଳ ଆମ ଖାଇବା ଖର୍ଚ୍ଚ 2850 ଟଙ୍କା ହେଇଛି। ସେତିକି ଆମେ ଦବା, ସେଇଟା ଦେଇଦିଅ।
Good morning Sanatan.
Good morning sir.
କ'ଣ ଯିବା ପାଇଁ ରେଡି ହେଇଗଲେଣି? ଦେଖିବା। It's okay, it's okay. ଟିକେ ପେନ୍ ହଉଛି ନା, ସପ୍ତାହେ ଭିତରେ ଠିକ୍ ହେଇଯିବ। ଗୋଟେ ମେଡିସିନ ଏକ୍ସଟ୍ରା ଲେଖୁଛି, ବୁଝିଲ? ବାକି ସବୁ ମେଡିସିନ କଣ୍ଟିନ୍ୟୁ କରିବ। Anyway, take care Sanatan. Okay.
Doctor, ସେ ଫିରୋଜ କେମିତି ଅଛି?
He is no more.
Hello Jeevan, cash କୋଉଠିକି ପଠେଇବି?
ସେଇଟା ମୁଁ ନିଜେ ଯାଇ ନେଇ ଆସିବି। ପେନ୍ଡ୍ରାଇଭ୍ ପାଇଲେ ତ?
ହୁଁ, thanks.
Sir.
Sit.
Thank you sir. Sir, I think we can close the lift murder case. Sanatan ଆଉ ଫିରୋଜ ସେ ଆପାର୍ଟମେଣ୍ଟକୁ ଯାଇଥିଲେ ସତ୍ୟବାବୁଙ୍କୁ ଦେଖା କରିବାକୁ। ଟିନା ଯାଇଥିଲା ମିଷ୍ଟର ଜର୍ଜକୁ ଦେଖା କରିବାକୁ। ଫ୍ଲାଟ୍ ନମ୍ବର 604କୁ ଯାଉଛି ବୋଲି ତମ୍ବି ରେଜିଷ୍ଟରରେ ଲେଖିଥିଲା। କିନ୍ତୁ ସେ ଫ୍ଲାଟ୍ରେ ଗତ 6 ମାସ ହେଲାଣି କେହି ରହୁନାହାନ୍ତି ବୋଲି ଆମ ଇନଭେଷ୍ଟିଗେସନ ରିପୋର୍ଟ କହୁଛି sir. So it's clear sir, ସବୁବେଳେ ମଦ ନିଶାରେ ବୁଡ଼ି ରହୁଥିବା ତମ୍ବି କ୍ରିମିନାଲ ସ୍ୱଭାବର ଥିଲା। ତା ଛଡ଼ା ସେ ଆପାର୍ଟମେଣ୍ଟର ଲିଫ୍ଟ ହେଉଛି ସିକ୍ୟୁରିଟି ଫ୍ରି। ତେଣୁ ସେ ନିଜକୁ ନିୟନ୍ତ୍ରଣ କରି ନପାରି ଆଟାକ୍ କରିଥିଲା, ଆଉ ସେ ହିଁ ଫିରୋଜ ଆଉ ସନାତନକୁ ଆଘାତ କରିଥିଲା। ଖାଲି ସେତିକି ନୁହେଁ ସାର୍, ଆମେ ସାଇକିଆଟ୍ରିକଙ୍କ ଓପିନିଅନ୍ ମଧ୍ୟ ନେଇଛୁ। ଯେଉଁମାନେ ମଦ ନିଶା କି ଡ୍ରଗ୍ସ ନିଶାରେ ରହନ୍ତି, ତାଙ୍କର ଏପରି କାମ କରିବା କିଛି ବଡ଼ କଥା ନୁହେଁ। ଛୁରୀରେ ତମ୍ବିର ଫିଙ୍ଗର ପ୍ରିଣ୍ଟସ୍ ଥିଲା ବୋଲି ଫରେନ୍ସିକ୍ ଡିପାର୍ଟମେଣ୍ଟ କନଫର୍ମ କରିଛନ୍ତି।
ତାହେଲେ ସେ ଟିନା?
She is innocent. ନିଜର ଆତ୍ମରକ୍ଷା କରିବାକୁ ଯାଇ ସେ ତମ୍ବି ଉପରେ ଆକ୍ରମଣ କରିଥିଲା। ଅନଫର୍ଚୁନେଟଲି ସେ ମରିଗଲା। ଏଥିରେ ମୁଖ୍ୟ ଆସାମୀ ହେଉଛି ସେ ତମ୍ବି sir.
Okay Mister Dinesh, well done.
Thank you sir.
ବାପା।
ହୁଁ, କଣ ହେଲା ମା?
ମୁଁ ବି ତୁମ ସହିତ ମନ୍ଦିର ଯିବି ବାପା।
ନେକ୍ସଟ ଟାଇମ୍ ମୁଁ ତମକୁ ମନ୍ଦିର ନେଇଯିବି, ହେଲା?
ବାପା, ତାହେଲେ ତୁମେ ଯାଅ।
କାହିଁକି ମନା କରୁଛ? ଆଁ?
ସୀମା, ଏମିତି କଥା କୁହନ୍ତିନି ମା।
ଫେରିଲା ବେଳେ ତମ ପାଇଁ ବହୁତ ଖେଳନା ଆଣିବି। ହୁଁ, ଆଉ କଣ ଦରକାର?
ସେଲଫୋନ ଆଣିବ।
ସେଲ୍ ଫୋନ୍, ଆଚ୍ଛା ଆଚ୍ଛା, ତମେ ବଡ଼ ହେଲା ପରେ ଆଣିଦେବି। ତମେ ଏତେ ଭାରି ହେଇଗଲାଣି ଯେ ତମ ବାପା ତମକୁ ଉଠେଇ ବି ପାରୁନାହାନ୍ତି। ହଁ।
ବାପା।
ହୁଁ?
All the best.
ହୁଁ। ଆସୁଛି।
ସନା।
ମା।
ନେ, ଏଇଟା ମନ୍ଦିରରେ ଦାନ କରିଦବୁ, ଆଉ ଏଇଟା ବାଟରେ ଖାଇଦବୁ, ବାହାର ଜିନିଷ ଖାଇବୁନି।
ହଁ।
ବୁଢ଼ା ନେଇଯା ବାବା।
ଠିକ ଅଛି।
ଆସୁଛି ମା। ସେ ପେପର ବାଲା ଆସିଲେ ଫର୍ମଟା ପୂରଣ କରିଦବ, ହେଲା? ମୁଁ ଆସୁଛି, ବାଏ।